ବ୍ଲକ ରାଜନଗର ପଞ୍ଚାୟତ ଅଧୀନରେ ଥିବା ଏହି ଗାଁ ଉପରେ ପ୍ରଶାସନ ଦୀର୍ଘଦିନ ହେବ ଅଣଦେଖା କରୁଛି। ଗାଁର ସମସ୍ତ ମୌଳିକ ସମସ୍ୟାରେ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। କୁନି କୁନି ପିଲାମାନଙ୍କ ପାଇଁ ଗାଁରେ ନାହିଁ ଅଙ୍ଗନବାଡ଼ି ଘର। ଗାଁଠୁ ମୁଖ୍ୟ ରାସ୍ତା 1 କିଲୋମିଟର ପଦଚଲା ରାସ୍ତା ସହିତ କାଦୁଅ ରାସ୍ତା। ଶିକ୍ଷା ପାଇଁ ଗାଁରେ ପିଲାମାନେ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। କରଡ଼ିପାଳ ଗାଁରେ ସମସ୍ତ ପରିବାର ଅନୁସୂଚିତ ଜାତିର ହୋଇଥିବା ବେଳେ ଅଧିକାଂଶ ଲୋକଙ୍କର ଆର୍ଥିକ ସ୍ଥିତି ଖରାପ। ଗାଁରେ 30 ପରିବାର ବହୁବାର ରାଜନେତାଙ୍କ ନିକଟରେ ଆପତ୍ତି ପରେ ବିଧାୟକ ବିଷ୍ଣୁ ସେଠୀଙ୍କ ସମୟରେ ଗାଁ ମୁଣ୍ଡରେ ହୋଇଥିଲା ଏକ ଫୁଟ ବ୍ରିଜ। ଦୀର୍ଘଦିନ ପରେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବା ପରେ ଏହି ଗାଁ ଉପରେ କାହାର ନଜର ରହୁନାହିଁ। ମୁଖ୍ୟତଃ ଗାଁ ମୁଣ୍ଡରେ ପୁରୁଣା ବ୍ରିଜଟି ବାତ୍ୟାରେ ଭାଙ୍ଗିଯିବା ପରେ ଏବେ ସେଠାରେ ଏକ ଘାଇ ସୃଷ୍ଟି ହୋଇଛି। ଏବେ ଲୋକଙ୍କ ମଧ୍ୟରେ ଆନ୍ଦୋଳନ ପାଇଁ ଦାନା ବାନ୍ଧିଛି। ତୁରନ୍ତ ଗାଁକୁ ରାସ୍ତା ସହ ଫୁଟବ୍ରିଜ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି ରଖିଛନ୍ତି।
ମେନ୍ ତ ରାସ୍ତା ତ ଆମ ଗାଁରେ ନାହିଁ କି ପୁଲ ବି ନାହିଁ, କରେଣ୍ଟ ବି ଆମ ପାଖରେ କିଛି ନାହିଁ, ଆମେ ଅନ୍ଧାର ରହିଛୁ। ଇନ୍ଦିରାବାସ ଘର ବି ଆମର ଗୋଟେ ନାହିଁ। ଏତେ ବଡ଼ ବାତ୍ୟା ଏମିତି ହେଲା ଯେ ଆମେ ଯାଇପାରୁନୁ ନାହିଁ କୋଉଠିକି। ଆଉ କେହି ବି ଆମକୁ ସରପଞ୍ଚ କି ୱାର୍ଡ଼ ମେମ୍ବର କେହି ଆମକୁ ସାହାଯ୍ୟ କରିକି ନେଲେନି କି ଫୋନ୍ କରିକି ଡକେଇଲେ ନାହିଁ। ଗଛ ଭାଙ୍ଗିକି ଘରେ ପଡ଼ିଛି, ଟ୍ରାନ୍ସମିଟର ବି ପଡ଼ିଛି। ବର୍ତ୍ତମାନ ଆମେ କେଉଁ ସମସ୍ୟାରେ ରହିମୁ କିଛି ଆମ ପାଖରେ ଉପାୟ ନାହିଁ। ନଥିବା ଦୃଷ୍ଟିରୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ରାସ୍ତାଟିଏ ହଉ, ପୁଲଟିଏ ହଉ, ଆମେ କେମିତି ଛୁଆ ପିଲା ଭଲ ମନ୍ଦ ଆମେ କେମିତି ସୁରକ୍ଷିତ ହେଇକି ମଣିଷ ହେବେ ଆମ ଛୁଆ ପିଲା। ଏଇଆ।
କେହି ବୁଝୁନାହାନ୍ତି। ଆମେ ସରପଞ୍ଚକୁ କହିଲୁ, ୱାର୍ଡ଼ ମେମ୍ବର ବି କହିଲୁ ଯେ ଗଛ ପଡ଼ିଛି, ଟ୍ରାନ୍ସଫର୍ମର ଗଡ଼ି ପଡ଼ିଛି, ଟିକେ ଗାଁକୁ ଆସ, ଗଛଟା କେମିତି କଟା ହେବ, ପିଲା ଟିକେ ସ୍କୁଲ ଯାଇପାରୁନାହାନ୍ତି କି ବଜାର ହାଟ ଯାଇପାରୁନାହାନ୍ତି। ଆମକୁ କହିଲୁ, ଆମକୁ କହିଲେ ଆମକୁ ହ୍ୱାଟ୍ସଆପ୍ରେ ଛାଡ଼। ଆଉ ତା ହ୍ୱାଟ୍ସଆପ୍ରେ ଆମେ କଲୁ, ହ୍ୱାଟ୍ସଆପ୍ କଲା ପରେ ବି ଆସିଲେନି। ତାପରେ ଆମେ କ'ଣ କରିବୁ, ବାଧ୍ୟ ହେଇକି ଆମେ ଅଲଗା ମାନେ ସାହାଯ୍ୟ କରିବା ପାଇଁ ଅଲଗା ମିଡ଼ିଆ ବାଲାଙ୍କୁ ଡାକିଲୁ। ମିଡ଼ିଆ ବାଲା ଆସିଲେ। ଆସିଲା ପରେ ଆମେ ଏମିତି ହଇରାଣ ହେଉଛୁ, ପିଲା ଛୁଆ ଯାଇପାରୁନାହାନ୍ତି। ଜଣଙ୍କର ଆସୁଥିଲା ବେଳେ ସ୍କୁଲ ଗଲାବେଳେ ପଡ଼ିକି ତା ଗୋଡ଼ ବି ଭାଙ୍ଗି ଯାଇଛି।
ଆଉ କ'ଣ ଚାହୁଁଛ, ଦାବି କ'ଣ କରିବ?
ଆମର ରୋଡ଼ଟା ହେଇପାରୁନାହିଁ, ମେନ୍ କଥା ପୋଲ ଆଉ ଟ୍ରାନ୍ସଫର୍ମର ମରାମତି କରିବା କେମିତି ଗଡ଼ି ପଡ଼ିଛି, ଯେଉଁ ଖୁଣ୍ଟି ଭାଙ୍ଗି ଯାଇଛି ଦୁଇଟା, ଗଛ ବି ପଡ଼ିଛି ଘର ଉପରେ। ଆମେ ଆସିପାରୁନୁ, ବହୁତ କଷ୍ଟରେ ଏଠିକି ଆସିଥିଲୁ।
ଏଇଟା କ'ଣ ଆମର ଏଠି ଗୋଟେ ଇନ୍ଦିରାବାସ ଗୋଟେ କୋଠା ଘର ବି ଆମର ଏଠି ନାହିଁ, ଗୋଟେ ଇନ୍ଦିରାବାସ ଆମକୁ ମିଳୁ। ତ ଦ୍ୱିତୀୟ କଥା, ଆମର ଏଠି ଯେଉଁ କରେଣ୍ଟର ସମସ୍ୟା ରହିଛି, ଯେଉଁ ଗଡ଼ି ପଡ଼ିଛି ଆମ ଘର ଉପରେ, ସେଟାକୁ ବି ସୁଧାର ଦିଆଯାଉ। ଦ୍ୱିତୀୟ କଥା, ଆମର ରାସ୍ତାଟା ଯେଉଁ ମାଟି ମୁଠେ ବି ଆମେ ପକେଇ ତାକୁ ଟିକେ ସରକାର ଦେଖନ୍ତୁ ବା ପ୍ରଶାସନ ଦେଖୁ। ତୃତୀୟ କଥା ହେଲା, ଆମର ଏଠି ପୁଲ ଖଣ୍ଡେ ନାହିଁ, ଏଠି ସମସ୍ତେ କାରବାର ପୁଲ ଉପରେ। ଆପଣ ବି ଦେଖନ୍ତୁ, ଆମେ ପାଣିରେ ପଶିକି ଆମ ଛୋଟ ଛୁଆ ସ୍କୁଲ କଲେଜ କେଉଁଠି ଯାଇ ବି ପାରୁନାହାନ୍ତି। ଗୋଟେ ରାତିରେ ଗୋଟେ ଇନକେସ୍ ମେଡ଼ିକାଲ କେସ୍ ହେବ, ଆମେ ଯାଇପାରୁନାହୁଁ କେଉଁଠିକି। ଆମେ ଦୋକାନକୁ ମେଡ଼ିସିନ ଆଣିବା ପାଇଁ ମେଡ଼ିସିନ ଷ୍ଟୋରକୁ ଯାଇ ବି ପାରୁନୁ, ଏତେ ଲେଖା ପାଣିରେ ପଶିକି ଚାରିପଟେ ପାଣି ଘେର ଭିତରେ ରହୁଛି। ଆମ କଥା କେହି ଶୁଣୁନାହାନ୍ତି ଆମ କଥା, ମୁଖ୍ୟତଃ ସରପଞ୍ଚ କିଛି ଶୁଣୁନାହିଁ ଆମ କଥା।
ପ୍ରଥମ ଶ୍ରେଣୀ ପଢ଼ୁଛି। ଆମ ରାସ୍ତାଘାଟ ଭାଙ୍ଗି ଯାଇଛି, ପାଣି ହେଇଯାଇଛି, ଆମେ ଜମା ସ୍କୁଲକୁ ଆସିପାରୁନୁ। ଆମ ରାସ୍ତା ଦରକାର, ଆମ ପୁଲ ସବୁ ବନା ହେବା ଦରକାର।
ଆଉ କ'ଣ ହେଲେ ସୁବିଧା ସ୍କୁଲ ଯାଇପାରିବ?
ପୁଲ ହେଇଗଲେ ଆମେ ସ୍କୁଲ ଯିମୁ। ରାସ୍ତା ପୁଲ ସବୁ ହେଇଗଲେ ଆମେ ସ୍କୁଲ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।